ଷ୍ଟାଇଲ୍, କେୟାର ଆଉ କନଫିଡେନ୍ସ ପାଇଁ ଗୋଟିଏ ହିଁ ଜାଗା, ରେଡ଼ିଆନ୍ସ ଲାଉଞ୍ଜ। ଆଉ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଭୁବନେଶ୍ୱରର ଓନ୍ ବ୍ରାଣ୍ଡ, ଏତେ ପ୍ରିମିୟମ୍, ଭୁବନେଶ୍ୱର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ପ୍ରିମିୟମ୍ ସାଲୁନ୍ ଯେଉଁଠିକି ୱାନ୍ ଷ୍ଟେପ୍ରେ ଆପଣମାନେ ସବୁ ପାଇପାରିବେ। ଆଣ୍ଡ ବହୁତ ଖୁସି ଲାଗିଲା ଶୁଣିକି ଯେ ମାନେ ଇଏ ଆଜି ଫାର୍ଷ୍ଟ ଓପନ୍ ହେଇଛି and they are planning to open ମାନେ 30, 35 all over the Odisha. ଆଉ ମୁଁ କହିବି, ଆଉ ଏଇଟା ତ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ନିଜର ଭିତର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ଆଉ ନିଜର ଭିତରେ ଯେଉଁ ସୁନ୍ଦରତାଟା ଅଛି ସେଇଟା ବାହାରକୁ ଦେଖିବା ପାଇଁ, ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଥରେ ଥରେ ଭିଜିଟ୍ କରନ୍ତୁ।
ପାର୍ଲରକୁ କେତେ ପ୍ରିଫର କରନ୍ତି ମଣିଷ?
ହଁ, ଆମେ ଯେହେତୁ ଆର୍ଟିଷ୍ଟ, ଆମ ଲାଇଫ୍ରେ ପାର୍ଲର ତ ନିଶ୍ଚିନ୍ତ ଦରକାର ସବୁବେଳେ। ଆମକୁ ହେୟାର ଷ୍ଟାଇଲ୍ ହଉ, ବିୟର୍ଡ଼ ହଉ, ଦରକାର। ପୁଅମାନଙ୍କୁ ବେଶୀ ଦରକାର ନହେଲେ ବି କିନ୍ତୁ ସେଲ୍ଫ କେୟାର ପାଇଁ ନିଶ୍ଚିନ୍ତ ଭାବରେ ଆସିବା ଦରକାର। ଆଜିକାଲି ଯୁଗରେ ତ ମାନେ ମୁଁ କହିବି ଆଜିକାଲିକା ଟାଇମ୍ରେ ଷ୍ଟାଇଲ୍ ଆଉ ଫ୍ୟାସନ୍ ତ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ସେଲ୍ଫ କେୟାର ଦରକାର। ମାନେ ନିଜର କନଫିଡେନ୍ସ ପାଇଁ ତ ଏସବୁ ଜିନିଷ ନିହାତି ହିଁ ଦରକାର। ମୁଁ ବି ଗୁରୁତ୍ୱ ଦିଏ ଆଉ ମୁଁ ବି ଚାହିଁବି ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ସେମାନେ ବି ଦିଅନ୍ତୁ।
ପୁଅ ଝିଅଠୁ ସୁନ୍ଦର ଅଧିକା କିଏ ଆକ୍ଚୁଆଲି ଦେଖିବାକୁ?
ଦୁଇ ଜଣ ଯାକ ସୁନ୍ଦର, ସେଇପାଇଁ ତ ପୃଥିବୀରେ ଦୁଇ ଜଣ ଯାକ ଅଛନ୍ତି।
ତାହେଲେ ଝିଅମାନଙ୍କୁ ବ୍ୟୁଟିଫୁଲ, ପୁଅମାନଙ୍କୁ ହ୍ୟାଣ୍ଡସମ୍ କାହିଁକି କୁହାଯାଉଛି?
ଦୁଇଟା ଶବ୍ଦ, ସୁନ୍ଦରର ଦୁଇଟା ଶବ୍ଦ, ଗୋଟେ ବ୍ୟୁଟିଫୁଲ, ଗୋଟେ ହ୍ୟାଣ୍ଡସମ୍।
ଆପଣ କହିଲେ ଆପଣ ପାର୍ଲର ଯାଆନ୍ତି, ଆମେ ବି ଯାଉନା।
ନାଇଁ, ମୁଁ ଯାଏ, ଯାଏନି କାହିଁକି ଆଉ ନହେଲେ ନାଇଁ, ଯାଏ, ଯେତିକି ମୋର ରିକ୍ୱାରମେଣ୍ଟ ଅଛି ମୁଁ ଯାଏ sure।
ତାହେଲେ ଏତେ ଯଦି ହ୍ୟାଣ୍ଡସମ୍ ଅଛନ୍ତି, ବାହା ହେଲା ପରେ କିଏ ଲାଇନ୍ ମାରୁନାହାନ୍ତି?
ହେ, ସେମିତି ଜମା ହବା କଥା ବି ନୁହଁ।
ଭାଉଜ ଦେଖୁଛନ୍ତି।
ଆପଣ ମାନେ ମୋର
ଗୋଟେ ଖାଲି ଭାଉଜଙ୍କର।
ମୁଁ ଏକା ତୁମର। ଏ ତୋ ହାତ ଆସୁଛି।
ଯିବା, ଯିବା, ଯିବା।
ତୋ ହାତ ତଳୁ କରେ।
ହେଲା ହେଲା।
ରୁହ ରୁହ, ଟିକେ ରୁହ। କଣ ଆହୁରି ତୁ?
ଭାଇ, ଆପଣ ଏତେ ସୁନ୍ଦର କେମିତି ଦେଖାଉଛନ୍ତି? ପାର୍ଲର ଯାଉଛନ୍ତି?
ଏ ସି
ରାଡିଏନ୍ସ ଲଞ୍ଚକୁ ଆସିବ।
ଭାଇ, କ'ଣ କହିବେ? ଆଜି ବହୁତ ସୁନ୍ଦର ଦେଖାଉଛନ୍ତି, ହ୍ୟାଣ୍ଡସମ୍ ଦେଖାଉଛନ୍ତି, କ'ଣ କହିବେ? ଆର ରାଜ କ'ଣ ବୋଲି? ସୁନ୍ଦର
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଯେମିତିକି ମୋ